କେତେକ ବସ୍ତୁକୁ ସ୍ଥିର ବସ୍ତୁ ବୋଲି କହିଥାଉ ଏବଂ ଅନ୍ୟ କେତେକ ବସ୍ତୁକୁ ଆମେ ଗତିଶୀଳ ବୋଲି କହିଥାଉ। ପାହାଡ଼, ପର୍ବତ, ଗଛଲତା ଇତ୍ୟାଦିକୁ ଆମେ ସ୍ଥିର ବସ୍ତୁ ବୋଲି କହିଥିଲା ବେଳେ ରାସ୍ତାରେ ଯାଆସ କରୁଥିବା ଯାନବାହନ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଆମେ ଗତିଶୀଳ ବୋଲି କହିଥାଉ। କେବେ ଚିନ୍ତା କରିଛନ୍ତି କି ଏହି ଗତି କେତେ ପ୍ରକାରର, ଏହା କାହାକୁ କୁହାଯାଏ? ଏହିସବୁ ବିଷୟରେ ସମ୍ୟକ ଧାରଣା ଦେବା ପାଇଁ ମୋର ଏହି ଛୋଟ ପ୍ରୟାସ। ପ୍ରଥମେ ଆମେ ଜାଣିବା ଗତି କାହାକୁ କୁହାଯାଏ। କୌଣସି ଏକ ବସ୍ତୁ ଏକ ନିର୍ଦ୍ଦେଶକ ବିନ୍ଦୁଠାରୁ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଥିଲେ ତାହାକୁ ଆମେ ଗତି ବୋଲି କହିଥାଉ। ଯେପରିକି ଗୋଟିଏ ବସ୍ତୁ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଛି, ତେବେ ଏଇଟା ଗୋଟେ ଗତି କରୁଛି। ତ ଗତିକୁ ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି: ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି, ଆବର୍ତ୍ତୀ ଗତି। ସରଳରେଖୀୟ ଗତି କାହାକୁ କୁହାଯାଏ? ଯଦି ଗୋଟିଏ ବସ୍ତୁର ଗତି ଏକ ସରଳରେଖାରେ ଏକ ନିର୍ଦ୍ଦିଷ୍ଟ ଦିଗରେ ହୋଇଥାଏ, ତେବେ ତାହାକୁ ଆମେ ସରଳରେଖୀୟ ଗତି ବୋଲି କହିଥାଉ। ବୃତ୍ତୀୟ ଗତି କହିଲେ ଆମେ ବୁଝୁ, ଯଦି ଗୋଟିଏ ବସ୍ତୁର ଗତି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ହୋଇଥାଏ, ତେବେ ତାହାକୁ ଆମେ ବୃତ୍ତୀୟ ଗତି ବୋଲି କହିଥାଉ। ତାପରେ ଦୋଳନ ଗତି, ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାର ଗତିର ପୁନରାବୃତ୍ତିକୁ ଆମେ ଦୋଳନ ଗତି ବୋଲି କହିଥାଉ। ତାପରେ ଆବର୍ତ୍ତୀ ଗତି ହେଉଛି ପୃଥିବୀ ନିଜ ଚାରିପଟେ ବୁଲିବା ଆବର୍ତ୍ତୀ ଗତିର ଉଦାହରଣ। ବର୍ତ୍ତମାନ ଆମେ ଜାଣିବା ନ୍ୟୁଟନଙ୍କର ତିନୋଟି ଲ। ନ୍ୟୁଟନଙ୍କ ପ୍ରଥମ ଲ କହୁଛି, ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ସ୍ଥିର ବସ୍ତୁଟି ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁଟି ଅନବରତ ଗତି କରିଥାଏ। ଯେପରିକି ଯଦି ମୁଁ ଏହା ଉପରେ ବଳ ପ୍ରୟୋଗ କରୁଛି, ତେବେ ଆଳୁଟି ଉପରକୁ ଉଠି ଯାଉଛି, କାରଣ ଆଳୁଟି ସ୍ଥିର ଅଛି, ସେ ତା ଜାଗାରେ ରହିବାକୁ ଚାହେଁ। କିନ୍ତୁ ବଳ ପ୍ରୟୋଗ ହେଲା ପରେ ମଧ୍ୟ ସେ ତା ଧର୍ମକୁ ବଜାୟ ରଖେ। ଏହାକୁ ଜଡ଼ତା ଧର୍ମ ବୋଲି ଆମେ କହିଥାଉ। ତାପରେ ନ୍ୟୁଟନଙ୍କ ସେକେଣ୍ଡ ଲ ଏଇଠି ଦେଖିବା। ନ୍ୟୁଟନଙ୍କର ସେକେଣ୍ଡ ଲ କହୁଛି, ବଳରେ ସମ୍ବେଗର ପରିବର୍ତ୍ତନ ହାର ପ୍ରୟୋଗ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଏବଂ ବଳ ଦିଗରେ ସମ୍ପନ୍ନ ହୋଇଥାଏ। ଯଦି ଗୋଟିଏ ବଲ୍କୁ ପ୍ରଥମେ ପକାଉଛି, ସେ ଯେତିକି ଗାତ ସୃଷ୍ଟି କରୁଛି, ତାଠାରୁ ଅଧିକ ବସ୍ତୁତ୍ୱ ବିଶିଷ୍ଟ ବଲ୍ ପକାଇଲେ ଅଧିକ ବଡ଼ ଗାତ ସୃଷ୍ଟି କରୁଛି। ତ P equal to mg। ଯଦି ମାସ୍ ଅଧିକ ଅଧିକ ହେବ, ତେବେ ଭେଲୋସିଟି ମଧ୍ୟ ଅଧିକ ହେବ, ତେବେ ପ୍ରୟୋଗ ବଳ ମଧ୍ୟ ଅଧିକ ହେବ। ତ ତୃତୀୟ ନିୟମଟି ହେଉଛି ମୋମେଣ୍ଟମ୍ ଅଫ୍ କନଜରଭେସନ୍। ଆଉ ଯଦି ଗୋଟେ ବନ୍ଧୁକର ଗୁଳି ଫୁଟୁଛି, ତ ଯେଉଁ ବ୍ୟକ୍ତି ଯେତିକି ବେଗରେ ଗୁଳି ଯାଉଛି, ସେତିକି ବେଗରେ ବସ୍ତୁଟି ପଛକୁ ଫେରୁଛି। କିନ୍ତୁ ଆମ ଦିଗରେ ସେତିକି କାମ କରେ ନାହିଁ, କାରଣ ଗୁଳିର ବସ୍ତୁତ୍ୱ ବନ୍ଧୁକର ବସ୍ତୁ ଦୁଇଟାଙ୍କ ସମାନ ନୁହେଁ। ତାପରେ ହେଉଛି ସେଟା କ'ଣ ହେଲା ମୋମେଣ୍ଟ ଅଫ୍ କନଜରଭେସନ୍।
ପରୀକ୍ଷାରେ ଏଇ ବୈଜ୍ଞାନିକ କାରଣଟା ସବୁବେଳେ ପାଇଁ ପଡ଼େ।
ଆଜ୍ଞା। ତାପରେ ଦ୍ୱିତୀୟ ନିୟମଟି, ଗୋଟେ ବସ୍ତୁର ଏହାର ବସ୍ତୁତ୍ୱ ଶୂନ ଅଟେ, କାରଣ ଏଥିରେ କିଛି ନାହିଁ, ଏହାର ଆମେ କିଛି ବାଲି ପୁରେଇଛେ, ତେଣୁ ବସ୍ତୁତ୍ୱ। ତେଣୁ ୟାର ସମ୍ବେଗ ଯେତିକି ପରିବର୍ତ୍ତନ ହେଉଛି, ୟାର ସମ୍ବେଗ ସେତିକି ମାତ୍ରାରେ ପରିବର୍ତ୍ତନ ହେଉନାହିଁ। ତ ସମ୍ବେଗର ପରିବର୍ତ୍ତନ ହାର ପ୍ରୟୋଗ ବଳ ସହିତ ସମାନୁପାତୀ ଏବଂ ବଳ ଦିଗରେ ସମ୍ପନ୍ନ ହୋଇଥାଏ। ସେଇଟା ତ ରଖିଦେଇଛି ଆଉ।
କ୍ଲିଅର ଆଉ କଣ?
ନବ କି ସେଟା?
କନସେପ୍ଟ କ୍ଲିଅର ଆଉ।
ଏଇଟା ଗୋଟେ ଏଠି ବୁଝେଇବା ପାଇଁ ବୃତ୍ତୀୟ ଗତି କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ୍: ଗୋଟେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ ଗତି କରୁଥାଏ, ତାହାକୁ ବୃତ୍ତୀୟ ଗତି ବୋଲି କୁହାଯାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବା, ପଙ୍ଖା ବ୍ଲେଡର ଗତି ଆଉ ଚକ୍ରୀର ଗତି। ତାପରେ ସରଳରେଖୀୟ ଗତି କ'ଣ? ଯଦି ଗୋଟିଏ ବସ୍ତୁ ଏକ ସରଳରେଖାରେ ଗତି କରୁଥାଏ, ତାହାକୁ ଆମେ ସରଳରେଖୀୟ ଗତି ବୋଲି କହିଥାଉ। ଗଛରୁ ଫଳ ପଡ଼ିବା, ରାସ୍ତାରେ ଦୌଡ଼ିବା ଇତ୍ୟାଦି। ତାପରେ ଦୋଳନ ଗତି କ'ଣ ନା, ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାର ଗତିର ପୁନରାବୃତ୍ତିକୁ ଦୋଳନ ଗତି ବୋଲି କହିଥାଉ।
ଏଇଟା ସବୁ ଗତିର ଏମିତି ଗୋଟେ ରୋଟେସନ ହେଇଛି ଚକ୍ର।
ତାପରେ ଆଜ୍ଞା, ଆବର୍ତ୍ତୀ ଗତି ପୃଥିବୀ ନିଜ ଚାରିପଟେ ବୁଲିବା ଆଉ ନଟୁଟା ନିଜ ଚାରିପଟେ ବୁଲିବା।
ଡେକୋରେଟିଭ ପାଇଁ ଆଉ।